ଅନୁରୋଧ କରୁଛି, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଏ ଆଖିର ଲୁହ ହିଁ କହିଦେଉଛି କେତେ କଷ୍ଟ ହୁଏ ଯେବେ ଘରର ଏକମାତ୍ର ପୁଅ ଶଯ୍ୟାଶାୟୀ ହୋଇପଡ଼େ। ଅପରେସନ୍ ପାଇଁ ହାତରେ ଆଉ ମାତ୍ର 5 ଦିନ। ବିଧାତାକୁ ଅନେଇ କିଛି ଚମତ୍କାରକୁ ଚାହିଁ ବସିଛି ଏ ଅସହାୟ ପରିବାର। କାରଣ ବିବାହର 5 ମାସ ପରେ ବୋନ୍ କ୍ୟାନ୍ସର ରୋଗରେ ବେଡ୍ରେ ପଡ଼ି ଛଟପଟ ହେଉଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ। କାନ୍ଦୁଛି ଜନ୍ମ କଲା ମା, ଲୁହ ଝରାଇ କାକୁତି ମିନତି ହେଉଛି ଅଗ୍ନିକୁ ସାକ୍ଷୀ ରଖି ହାତ ଧରିଥିବା ଧର୍ମପତ୍ନୀ। ମା କହୁଛି ମୋ ପୁଅକୁ ବଞ୍ଚାଇ ଦିଅ, ସ୍ତ୍ରୀ କହୁଛି ସାହାଯ୍ୟ କଲେ ମୋ ସିନ୍ଦୁର ବଞ୍ଚିବ। ଗଞ୍ଜାମ ଏନ୍ଏସି 9 ନମ୍ବର ୱାର୍ଡ ବରପଲ୍ଲୀ ଗ୍ରାମର ରବି ନାହକଙ୍କ ପୁଅ ନବଗନ ନାହକ ଦିନ ମଜୁରିଆ ଭାବେ ପରିବାର ପ୍ରତିପୋଷଣ କରୁଥିଲେ। ବିବାହର 5 ମାସ ପରେ ଗୋଡ଼ରେ ଯନ୍ତ୍ରଣା ହେବାରୁ ମେଡ଼ିକାଲରେ ଦେଖାଇଥିଲେ। ବିଭିନ୍ନ ମେଡ଼ିକାଲରେ ଚିକିତ୍ସା ପରେ ଜାଣିବାକୁ ପାଇଥିଲେ ତାଙ୍କୁ ବୋନ୍ କ୍ୟାନ୍ସର ହୋଇଛି। ଶେଷରେ ବିଶାଖାପାଟଣାମ କୋଷ୍ଟାଲ ମେଡ଼ିକାଲ ଯାଇ ଚିକିତ୍ସିତ ହୋଇଥିଲେ। ଜମା ପୁଞ୍ଜି ସହ ପୈତୃକ ଜମିକୁ ବିକି ଚିକିତ୍ସା ଖର୍ଚ୍ଚରେ ଲଗାଇଥିଲେ, ହେଲେ ସମ୍ପୂର୍ଣ୍ଣ ଚିକିତ୍ସା ହୋଇପାରିନଥିଲା। ଏବେ ଟଙ୍କା ପାଇଁ ଅଧାରେ ଅଟକି ରହିଛି ଅସ୍ତ୍ରୋପଚାର। ଆଉ ଘରର ଏକମାତ୍ର ଭରସା ପାଇଁ ଉଭୟ ମା ଓ ସ୍ତ୍ରୀ ଆକୁଳ ନିବେଦନ କରୁଛନ୍ତି।
ବାହାଘର 5 ମାସ ପରେ ମୋ ସ୍ୱାମୀକୁ ବୋନ୍ କ୍ୟାନ୍ସର ହୋଇଯାଇଛି। ସରକାର ତରଫରୁ ଯଦି କିଛି ସାହାଯ୍ୟ ହେବ ତ ସାହାଯ୍ୟ କଲେ ମୋ ସ୍ୱାମୀର ଚିକିତ୍ସା ହୋଇପାରିବ।
ବର୍ତ୍ତମାନ କୋଉଠି କୋଉଠି ଦେଖେଇଲେଣି ସ୍ୱାମୀଙ୍କୁ?
ହଁ, ବହୁତ ଜାଗାରେ ଦେଖା ହେଲାନି। ଛତ୍ରପୁର, ବ୍ରହ୍ମପୁର, ଗଞ୍ଜାମ, ମାନେ ଯେଉଁ ଯେଉଁ ହସ୍ପିଟାଲ ଅଛି ସବୁଠାରେ ଦେଖା ହେଲାନି। ଲାଷ୍ଟ ବିଶାଖାପାଟଣାରେ ଦେଖାଯାଉଛି।
ଡକ୍ଟର କ'ଣ କହୁଛନ୍ତି, କେତେ ଟଙ୍କା ଆବଶ୍ୟକ ରହିଛି ବର୍ତ୍ତମାନ ତାଙ୍କୁ ଉତ୍ତମ ଚିକିତ୍ସା ପାଇଁ?
ହଁ, 8 ଲକ୍ଷ 10 ଲକ୍ଷ ଭିତରେ ମୋ ସ୍ୱାମୀଙ୍କର ଗୋଡ଼ ଭଲ ହେଇପାରିବ।
ତ କ'ଣ
ସରକାରଙ୍କୁ ମୁଁ ଏତିକି ନିବେଦନ କରୁଛି, ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ 5 ଦିନ ପରେ ମୋ ସ୍ୱାମୀଙ୍କର ଅପରେସନ୍ ହେବ। ଏବେ ପର୍ଯ୍ୟନ୍ତ ପଇସା ବି ଯୋଗାଡ଼ ହେଇପାରିନି।
କୋଉଠି ଅପରେସନ୍ କୋଉଠି ହେବାର ଅଛି?
ବିଶାଖାପାଟଣା।
ପୁଅ କ୍ୟାନ୍ସର ହେଇଯାଇଛି, କେମିତି ବଞ୍ଚିବ ଆଜ୍ଞା? ଟିକେ ମାନେ ସାହାଯ୍ୟ କ'ଣ ଟିକେ କରନ୍ତୁ। ମୋ ପୁଅ କେମିତି ଭଲ ହେବ? 8 ମାସ ହେଲା ହେଇଛି। 8-10 ଲକ୍ଷ ଟଙ୍କା କହୁଛି, ଆମ ପାଖରେ ନାହିଁ ଆଜ୍ଞା। କେମିତି ଭଲ ହେବ, କେମିତି ଏ ସଂସାରରେ ରହିବ ସେ କଥା। ଏବେ ବି ଭାଇ ଥିଲା, ଭାସିଯିବ ଝିଅଟା, କେମିତି ଆମେ ରହିବୁ ଆଜ୍ଞା?
ନବଙ୍କ ଅସ୍ତ୍ରୋପଚାର ପାଇଁ 7ରୁ 8 ଲକ୍ଷ ଟଙ୍କା ଆବଶ୍ୟକ ହେଉଥିବା ବେଳେ ଅର୍ଥ ଅଭାବରୁ ମେଡ଼ିକାଲରୁ ଆସି ଘରେ ଶଯ୍ୟାଶାୟୀ ଅଛନ୍ତି। 5 ମାସ ତଳେ ବିବାହ କରିଥିବା ସ୍ତ୍ରୀ ଏବେ ସ୍ୱାମୀଙ୍କର ଏଭଳି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଏବେ ପରିବାର ପେଟପାଟଣା ପାଇଁ ହେନସ୍ଥା ହେଉଛି। ସେପଟେ ବୋଝ ଉପରେ ନଳିତା ବିଡ଼ା ପରି ଦୁଃଖ ମାଡ଼ି ବସିଥିବାରୁ ପୁଅ ପାଇଁ ଉପଯୁକ୍ତ ଔଷଧ କିଣିପାରୁନାହାନ୍ତି ବାପା ମା। ତେବେ ଚିକିତ୍ସା ପାଇଁ ସ୍ଥାନୀୟ ପ୍ରଶାସନ କିମ୍ବା କୌଣସି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇଲେ ଉତ୍ତମ ଚିକିତ୍ସା ହୋଇପାରିବ ବୋଲି ବୋନ୍ କ୍ୟାନ୍ସରରେ ପୀଡ଼ିତ ନବନାହକ କହିଛନ୍ତି।
ମୁଁ ଛତ୍ରପୁରଠୁ ଆରମ୍ଭ କରି ବ୍ରହ୍ମପୁର, ଗଞ୍ଜାମ ସବୁ ମେଡ଼ିକାଲ ଦେଖାଇ ସାରିଛି। ମୁଁ ମୋର ନିଜର ଜାଗା ବିକିକି ସବୁ କିଛି ଦେଖାଇ ସାରିଛି। ମା ବାପା ଯାହା ବି ଅନୁରୋଧ କରି ଦେଖାଇ ସାରିଛି। ଆଉ ଲାଷ୍ଟକୁ ଡକ୍ଟର କହିଲେ ବୋନ୍ କ୍ୟାନ୍ସର ହେଇଛି, ମାନେ ଡକ୍ଟର କହିଲେ ଲାଷ୍ଟକୁ। ଆଉ ମୋ ପାଖରେ ତ ଏତେ ଆମାଉଣ୍ଟ ନାହିଁ ଏତେ ଖର୍ଚ୍ଚ କରିବା ପାଇଁ, ଏ ଯେଉଁ ଗୋଡ଼ର ସର୍ଜରୀ ହାଡ଼ କିଣିବା ପାଇଁ ଏତେ ଆମାଉଣ୍ଟ ନାହିଁ, କାହିଁକି ମୁଁ ଅଲରେଡ଼ି ପଇସା ବାକି ବକର କରିକି ବିଲ ଫିଲ ବିକି ଖର୍ଚ୍ଚ କରିସାରିଛି। ଆଉ ମୁଁ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ କିଛିଟା ପଇସା ହେଲ୍ପ କଲେ, ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି କିଛିଟା ପଇସା ହେଲ୍ପ କଲେ ମୁଁ ହୟତ ମୋ ନିଜ ଗୋଡ଼ରେ ଚାଲିପାରି ଠିଆ ହେଇପାରିବି। ଅନୁରୋଧ କରୁଛି ସମସ୍ତଙ୍କୁ। ଡକ୍ଟର ଅନୁସାରେ 5-7 ଲକ୍ଷ ଭିତରେ ଖର୍ଚ୍ଚ ହେଇପାରିବ, ତାଠୁ ବି ଅଧିକ ଖର୍ଚ୍ଚ ହେଇପାରିବ। କାହିଁ ଯେତିକି ହାଡ଼ ଡ୍ୟାମେଜ୍ ହେଇଛି ତାଠୁ ବି ଅଧିକ ହାଡ଼ ବି ଡ୍ୟାମେଜ୍ ହେଇଥାଏ। ଅପରେସନ୍ ବେଡ଼୍ରେ ଜଣାପଡ଼ିବ କେତିକି ହାଡ଼ ଡ୍ୟାମେଜ୍ ହେଇଛି କ'ଣ, ତାଠୁ ବି ଅଧିକ ଖର୍ଚ୍ଚ ହେଇପାରିବ।
ନୂଆ କରି ପୁଅକୁ ବାହା ଦେଇ ଘର ଖୁସିରେ ପୁରି ଉଠିବା କଥା, କିନ୍ତୁ ଘରେ ଯାହା ମୁହଁକୁ ଦେଖ ତା ଆଖିରେ କେବଳ ଲୁହ ହିଁ ଲୁହ। ଏତେ ଟଙ୍କା କେଉଁଠୁ ଆସିବ ଆଉ ପୁଅର ଅସ୍ତ୍ରୋପଚାର କେମିତି ହେବ, ତାହାକୁ ଏବେ ଅପେକ୍ଷା କରି ରହିଛନ୍ତି ପରିବାର ଓ ଗ୍ରାମବାସୀ। ଅନ୍ୟପକ୍ଷରେ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱେଚ୍ଛାସେବୀ ଉକ୍ତ ଯୁବକର ଉନ୍ନତମାନର ଚିକିତ୍ସା ପାଇଁ ଗଞ୍ଜାମ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ତୁରନ୍ତ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି।
ତାର ଗୋଡ଼ ମୁଁ ଶୁଣିଲି କ'ଣ ଗୋଟେ କ୍ୟାନ୍ସର ହେଇଯାଇଛି, ବୋନ୍ କ୍ୟାନ୍ସର। ଆଉ ବହୁତ ଜମିବାଡ଼ି ବିକିକି ମୋତେ ଲଗେଇଛି ମୁଁ ଶୁଣିଲି। ତାପରେ ପଇସାର ମଧ୍ୟ ଅଭାବ ଯୋଗୁରୁ ସେ କିଛି ଡକ୍ଟରକୁ ଦେଖେଇବନି। ଡକ୍ଟର ପୁଣି ତାକୁ କହିଛି 8ରୁ 10 ଭିତରେ ଖର୍ଚ୍ଚ ହେଇପାରିବ। ହଁ, କମ୍ ଦିନରେ ବାହା ହେଇଛି, ଗୋଟେ 8 ମାସ କି 9 ମାସ ଭିତରେ ସେ ବାହାର ହେଇଛି। ଆଉ ତା ଶ୍ୱଶୁରର କ'ଣ ସୁନା ଫୁନା ଦେଇଥିଲେ, ସେଟା ବି ମଧ୍ୟ ବିକିକି ସାରି ଦେଇଛି। ଆଉ ବର୍ତ୍ତମାନ ତା ପାଖରେ ପଇସା ନାହିଁ। ଗଭର୍ଣ୍ଣମେଣ୍ଟ ଥ୍ରୁରୁ କିଛି ତାକୁ ସାହାଯ୍ୟ ମିଳିଥିଲେ ବହୁତ ଉପକୃତ ହୁଅନ୍ତା। ଆଉ ଜନସାଧାରଣଙ୍କୁ ବି ମୁଁ ଅନୁରୋଧ କରୁଛି, ତାକୁ କିଛି ପଇସା ସାହାଯ୍ୟ କରିଥିଲେ ସେ ଉପକୃତ ହୁଅନ୍ତା।
ସ୍ୱାମୀ ଶଯ୍ୟାଶାୟୀ ପରେ ନବବିବାହିତ ସ୍ତ୍ରୀ ଋତୁପର୍ଣ୍ଣା ଭାଙ୍ଗି ପଡ଼ିଥିବା ବେଳେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନର ସହାୟତା ନିହାତି ଆବଶ୍ୟକ ହୋଇପଡ଼ିଛି। ତେବେ ହାତରେ ଅପରେସନ ପାଇଁ ମାତ୍ର ଆଉ 5 ଦିନ ବାକି ଥିବା ବେଳେ ସହାୟତା ଅପେକ୍ଷାରେ ପୁରା ପରିବାର।
ଆପଣ ଯଦି ନବଘନଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଆକାଉଣ୍ଟ ନମ୍ବର 6749101003 178, IFSC code CNRB0006749 କିମ୍ବା ଗୁଗଲ ପେ ନମ୍ବର 8637224953ରେ ସହାୟତା କରିପାରିବେ।
ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।